ଆସିଲା ବଡ଼ ଖବର, ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଇସ୍ରାଏଲ କରୁଛି ହମଲା। ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପରଚିନ୍ ତାଲେଘାନ 2 ଫ୍ୟାସିଲିଟି ଉପରେ ଆଇଡିଏଫ୍ ଆକ୍ରମଣ କରିଛି। ଆଇଡିଏଫ୍ ଆକ୍ରମଣ କରିଥିବା ଇସ୍ରାଏଲି ଗଣମାଧ୍ୟମରେ ସୂଚନା ମିଳିଛି। ପୂର୍ବରୁ ଇରାନ ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ କରିଥିଲା ଆମେରିକା ଏବଂ ଯେଉଁପରି ଭାବରେ ଘନ ଘନ ଆକ୍ରମଣ ପ୍ରତି ଆକ୍ରମଣ ଏବେ ଚାଲିଛି, ଗୋଟିଏ ପଟରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନର ବିଭିନ୍ନ ଟାର୍ଗେଟକୁ ଡେଷ୍ଟ୍ରୟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଅନ୍ୟପକ୍ଷରେ ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଇସ୍ରାଏଲ ହମଲା କରୁଥିବାର ଖବର ସାମ୍ନାକୁ ଆସୁଛି। ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ପରଚିନ୍ ତାଲେଘାନ 2 ଫ୍ୟାସିଲିଟି ଉପରେ ଆଇଡିଏଫ୍ ଆକ୍ରମଣ କରିଛି। ଆଇଡିଏଫ୍ ଆକ୍ରମଣ କରିଥିବା ଇସ୍ରାଏଲି ଗଣମାଧ୍ୟମରେ ସୂଚନା ମିଳୁଛି। ପୂର୍ବରୁ ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ କରିଥିଲା ଆମେରିକା ଏବଂ ବର୍ତ୍ତମାନ ସେଇ ପ୍ରସଙ୍ଗ ଯାହାକୁ ଏବେ ପର୍ଯ୍ୟନ୍ତ ଆମେରିକା ଗୋଟେ ମୁଦ୍ଦା ହିସାବରେ ଗ୍ରହଣ କରିଛି। ଆମେରିକା ଚାହୁଁନାହିଁ କି ଇରାନ ନ୍ୟୁକ୍ଲିୟର ଫ୍ୟାସିଲିଟି ଯୁକ୍ତ ହେଉ କିମ୍ବା ଇରାନ ନ୍ୟୁକ୍ଲିୟର ଶକ୍ତି ରଖୁ, ସେଇଥିପାଇଁ ହିଁ ବାରମ୍ବାର ସେ ସ୍ଥାନକୁ ଟାର୍ଗେଟ୍ କରୁଥିବା ନେଇକି ପୂର୍ବରୁ ଇରାନ ବି ଦାବି କରିଥିଲା, ଗ୍ରହଣ ମଧ୍ୟ କରାଯାଇନଥିଲା। ବର୍ତ୍ତମାନ ପୁଣି ଥରେ ଆମେରିକା ଆଟାକ୍ କରିଥିବା ନେଇ ସୂଚନା ମିଳୁଛି, କ୍ଷମା କରିବେ, ଇସ୍ରାଏଲ ଆଟାକ୍ କରିଥିବା ନେଇ ସୂଚନା ମିଳୁଛି ଏବଂ ଆଇଡିଏଫ୍ ତରଫରୁ ଏ ନେଇକି ଆଟାକ୍ କରାଯାଇଥିବା ନେଇ ସୂଚନା ମିଳୁଛି ଏବଂ ତା ସହିତ ପରଚିନ୍ ତାଲେଘାନ 2 ଫ୍ୟାସିଲିଟି ଉପରେ ଆଇଡିଏଫ୍ ଆକ୍ରମଣ କରିଥିବା ନେଇ ଇସ୍ରାଏଲି ଗଣମାଧ୍ୟମରୁ ସୂଚନା ମିଳୁଛି। ପୂର୍ବରୁ ଇରାନ ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ କରିଥିଲା ଆମେରିକା ଏବଂ ବର୍ତ୍ତମାନ ନ୍ୟୁକ୍ଲିୟର ସାଇଟ୍ ପରଚିନ୍ ତାଲେଘାନ 2 ଫ୍ୟାସିଲିଟି ଉପରେ ଆଇଡିଏଫ୍ ଆକ୍ରମଣ କରିଛି ଏବଂ ଏ ନେଇକି ଦାବି କରୁଛି ଇସ୍ରାଏଲି ଗଣମାଧ୍ୟମ। ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଇସ୍ରାଏଲ କରିଛି ବଡ଼ ହମଲା ଏବଂ ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଏଇ ଯୋଉ ବଡ଼ ଖବର ଗୋଟିଏ ଗୋଟିଏ ସାମ୍ନାକୁ ଆସୁଛି, ପୂର୍ବରୁ ତୈଳ ବିଶୋଧନାଗାରକୁ ଟାର୍ଗେଟ୍ କରାଯାଉଥିଲା, ବର୍ତ୍ତମାନ ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ କରାଯାଇଥିବା ନେଇକି ସୂଚନା ମିଳୁଛି। ପରଚିନ୍ ତାଲେଘାନ 2 ଫ୍ୟାସିଲିଟି ଉପରେ ଆଇଡିଏଫ୍ ଆକ୍ରମଣ କରିଛି। ଆଇଡିଏଫ୍ ଆକ୍ରମଣ କରିଥିବା ଇସ୍ରାଏଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗୋଟିଏ ପଟରେ ଆକ୍ରମଣ ପ୍ରତି ଆକ୍ରମଣ ଯେଉଁପରି ଭାବରେ ଭୟଙ୍କର ଦୃଶ୍ୟ ନଜରକୁ ଆସୁଛି, ଘନ ଘନ ଆକ୍ରମଣ, ମିସାଇଲ ମାଡ଼ ଏବଂ ତା ସହିତ ବିଭିନ୍ନ ସ୍ଥାନକୁ ଟାର୍ଗେଟ୍ କରି ଡେଷ୍ଟ୍ରୟ କରାଯାଉଛି, ତା ଭିତରେ ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିଏ ବାଦ ପଡ଼ିନାହିଁ। ପୂର୍ବରୁ ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ କରିଥିଲା ଆମେରିକା, ଯାହାକୁ କି ଇରାନର ନେତା ମଧ୍ୟ ଗ୍ରହଣ କରିନଥିଲେ ଏବଂ ଇରାନ ତରଫରୁ ସେ ଘଟଣାକୁ ନିନ୍ଦା କରାଯାଇଥିଲା। କାହିଁକିନା ଆମେରିକାର ମୂଳରୁ ଦାବି ଥିଲା, ଆମେରିକା ମୂଳରୁ ଏକଥା ଚାହୁଁଥିଲା କି ଇରାନ ନ୍ୟୁକ୍ଲିୟର ପାୱାର ଯୁକ୍ତ ନ ହେଉ ଏବଂ ସେଥିପାଇଁ ତାଙ୍କର ନ୍ୟୁକ୍ଲିୟର କିମ୍ବା ୟୁରାନିୟମ ଯେଉଁ ଗଚ୍ଛିତ ରଖାଯାଇଥିଲା ତାର ସେଇ ଅଞ୍ଚଳକୁ ଟାର୍ଗେଟ୍ କରି ନଷ୍ଟ କରିବା ପାଇଁ କି ପ୍ଲାନିଂ କରାଯାଉଥିବା କଥା ପୂର୍ବରୁ ଚର୍ଚ୍ଚା ଚାଲିଥିଲା ଏବଂ ଆମେରିକା ଗୋଟେ ଥର ଆଟାକ୍ ମଧ୍ୟ କରିଯାଇଥିଲା। ବର୍ତ୍ତମାନ ପରଚିନ୍ ତାଲେଘାନ 2 ଫ୍ୟାସିଲିଟି ଉପରେ ଆଇଡିଏଫ୍ ଆକ୍ରମଣ କରିଥିବା ନେଇକି ଇସ୍ରାଏଲ ଗଣମାଧ୍ୟମରୁ ସୂଚନା ମିଳୁଛି। ତେବେ ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ବୁଝିବାକୁ ଚାହିଁବୁ ଏଇ ପୁରା ଯେଉଁ ଆଟାକ୍ର ନୂଆ ରୂପ ବର୍ତ୍ତମାନ ସାମ୍ନାକୁ ଆସିଲାଣି, କାହିଁକିନା ଆମେରିକା ପୂର୍ବରୁ ଆଟାକ୍ କରିଥିଲା ନ୍ୟୁକ୍ଲିୟର ସାଇଟ୍ ଉପରେ, ଯେଉଁ ସ୍ଥାନରେ ୟୁରାନିୟମ ମହଜୁଦ ରଖାଯାଉଛି ସେ ସ୍ଥାନରେ ଆମେରିକା ଆଟାକ୍ କରିଥିବା ନେଇ ସୂଚନା ଆସିଥିଲା। ବର୍ତ୍ତମାନ ଆଇଡିଏଫ୍ କହୁଛି କି ସିଏ ଆଟାକ୍ କରିଛି ପରଚିନ୍ ତାଲେଘାନ 2 ଫ୍ୟାସିଲିଟି ଉପରେ।
ଦେଖନ୍ତୁ, ବର୍ତ୍ତମାନ ଇଏ ଇସ୍ରାଏଲ ପକ୍ଷରୁ ବଡ଼ ଗୋଟେ ଦାବି ଆସୁଛି ଯେ ଇସ୍ରାଏଲ କହୁଛି ଇରାନର ଯୋଉ ନ୍ୟୁକ୍ଲିୟର ଏନରିଚମେଣ୍ଟ ସାଇଟ୍ ଗୁଡ଼ିକ ଥିଲା ଆଉ ଯୋଉଠି ଆଡଭାନ୍ସ କରାହଉଥିଲା, ହଉଛି ଅର୍ଥାତ୍ ସିଷ୍ଟମକୁ ଅଧିକ ଅପଗ୍ରେଡ କରାହଉଥିଲା ଆଉ ନ୍ୟୁକ୍ଲିୟର ୱେପନ ବନାଉଥିଲା, ଅର୍ଥାତ୍ ପରମାଣୁ ଅସ୍ତ୍ର ବନାଉଥିଲା, ବୋମା ତିଆରି କରାହଉଥିଲା, ସେଇ କ୍ଷେତ୍ରକୁ ବର୍ତ୍ତମାନ ଇସ୍ରାଏଲ ଆଇଡିଏଫ୍ ଅର୍ଥାତ୍ ଇସ୍ରାଏଲ ଡିଫେନ୍ସ ଫୋର୍ସ ବର୍ତ୍ତମାନ ପକ୍ଷରୁ ଆକ୍ରମଣ କରାଯାଇଥିବା କଥା ଇସ୍ରାଏଲ ଦାବି କରୁଛି। କିଛିଟା ଫଟୋ ବି ସାମ୍ନାକୁ ଆସିଛି ଯେ କେମିତି ସାଟେଲାଇଟ୍ ଚିତ୍ର ମାଧ୍ୟମରେ ଇସ୍ରାଏଲ ବତାଉଛି ଏବଂ ଦାବି କରୁଛି ଯେ କେମିତି ଇରାନର ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ ଯାହାକି ମାଟିର ବହୁ ତଳେ ଥିଲା ତାକୁ ବର୍ତ୍ତମାନ ଟାର୍ଗେଟ୍ କରିଛି। ତେବେ ଦେଖିବା ଯେ ଘଟଣା ପୁରା କ'ଣ, ଯେ ଯେତେବେଳେ ଗତ ବର୍ଷ ଆମେରିକାର B-2 bomber ଉଡ଼ିକି ଆସିଥିଲା, ଆକ୍ରମଣ କରିଥିଲା, ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଏଇ ଆକ୍ରମଣ ସଫଳ ହେଲା, ଆମେ ନ୍ୟୁକ୍ଲିୟର ସାଇଟ୍କୁ ଅଧିକାଂଶ ମାତ୍ରାରେ କ୍ଷତି କରିଛୁ। କିନ୍ତୁ ତାପରେ ବି ଇସ୍ରାଏଲ କ'ଣ ଆମେରିକା କ'ଣ ମାନେ ବିଶ୍ୱାସ ରଖୁଥିଲେ ଯେ ଯୋଉ ୟୁରେନିୟମ ଥିଲା ଯାହାକୁ ଏନରିଚ୍ କରାଯାଉଥିଲା ଅର୍ଥାତ୍ ମହଜୁଦ କରିକି ରଖାଯାଉଥିଲା, ସିଏ ମାଟି ତଳ ବଙ୍କର ଭିତରେ ଏବେ ବି ସୁରକ୍ଷିତ ଅଛି ଆଉ ପାଖାପାଖି ମହଜୁଦ ଯୋଉ କରାଯାଉଥିଲା 60% ରୁ ଅଧିକ କରାସରିଲାଣି। ତେଣୁ ବର୍ତ୍ତମାନ ତାକୁ ନଷ୍ଟ କରିବା ପାଇଁ ଆମେରିକା ଆଉ ଇସ୍ରାଏଲ ବର୍ତ୍ତମାନ ଲକ୍ଷ୍ୟ ରଖିଛି ଆଉ ଯୋଉଥିପାଇଁ ଗୋଟେ ପରେ ଗୋଟେ ନ୍ୟୁକ୍ଲିୟର ସାଇଟ୍ ତାଙ୍କର ଟାର୍ଗେଟରେ ବି ଅଛି ଏବଂ ଆକ୍ରମଣ କରିବାକୁ ଚେଷ୍ଟା କରାଯାଉଛି। ତ ବର୍ତ୍ତମାନ ଯୋଉ କଥା କୁହାଯାଉଛି, ସାଇଟ୍ କଥା କୁହାଯାଉଛି, ଇଏ ହେଉଛି ସେଇ ପ୍ରାଚୀନ ସାଇଟ୍। ଇଏ ଯୋଉ ଦେଖିପାରୁଛନ୍ତି ଯୋଉ ଗୋଲ ଚିତ୍ର ବୁଲା ହେଇଛି, ଇଏ ଦେଖିପାରୁଛନ୍ତି ବାଲି ପଡ଼ିଛି। ଯୋଉ ସମୟରେ ଆକ୍ରମଣ ହବ ବୋଲି ଆଶଙ୍କା କରାଯାଉଥିଲା, ଅର୍ଥାତ୍ ମୁଁ କହୁଛି ଫେବୃଆରୀ 28 ତାରିଖର ପୂର୍ବ କଥା, ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଇରାନ ଆଉ ଆମେରିକା ଉଭୟ ଉଭୟକୁ ଧମକ ଦଉଥିଲେ, ଶାନ୍ତି ଆଲୋଚନା ଚାଲିଥିଲା, ସେହି ସମୟରେ ଇରାନ କ'ଣ କରୁଥିଲା ନା ତାଙ୍କର ଯୋଉ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଅଛି ତା ଉପରେ ବାଲି ପକେଇକି ଢାଙ୍କୁଥିଲା, ଯେମିତି ଉପରୁ ଆକାଶ ମାର୍ଗରୁ ସେ ଯୋଉ ସାଇଟ୍ସ ଗୁଡ଼ିକ, ଯୋଉ କେନ୍ଦ୍ର ଗୁଡ଼ିକ, ଆଡ୍ଡା ଗୁଡ଼ିକ ଅଛି ସେ ଦେଖା ନଯିବ ଆଉ କେମିତି ସୁରକ୍ଷିତ ହେଇଯିବ। ତେଣୁ ଇଏ ବାଲିର ଚିତ୍ର ଆମେ ଦେଖିଥିଲୁ, ଇଏ ହେଉଛି ଫେବୃଆରୀ 28 ପୂର୍ବର ଚିତ୍ର। ତ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ଫଟୋ ଜାରି କରାଯାଇଛି ଯୋଉଥିରେ କି ତିନିଟା ବଡ଼ ବଡ଼ କଣା ସୃଷ୍ଟି ହେଇଥିବାର ଜଣାପଡୁଛି। ଆଉ ଏ କଣା ଏଇଥିପାଇଁ ସୃଷ୍ଟି ହେଇଛି ବଙ୍କର ବଷ୍ଟର, ଅର୍ଥାତ୍ ଯୋଉ ମାଟି ତଳକୁ ପେନିଟ୍ରେଟ୍ କରିକି ମିସାଇଲ ଯିବ, ମିସାଇଲ ତଳେ ପହଞ୍ଚିବା ପରେ ହିଁ ଫାଟିବ, ବିସ୍ଫୋରଣ ହେବ। ତେଣୁ ୟାକୁ ବଙ୍କର ବଷ୍ଟର କୁହାଯାଏ। ତ ଏଇଭଳିଆ ତିନିଟା ଯେଉଁ ବର୍ତ୍ତମାନ ବଡ଼ ବଡ଼ କଣା ସୃଷ୍ଟି ହେଇଛି, କୁହାଯାଉଛି ଯେ ଇସ୍ରାଏଲ ଦାବି କରୁଛି ଆଉ ଇସ୍ରାଏଲ ଏଇ ଫଟୋକୁ ହିଁ ସାମ୍ନାକୁ ଆଣିକି କହୁଛି ଯେ ବର୍ତ୍ତମାନ ଆମେ ସେଇ ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ ଉପରେ ଆଟାକ୍ କରିଛୁ, ଆକ୍ରମଣ ସଫଳ ହେଇଛି, ଆମେ ଅଧିକ ମାତ୍ରାରେ ଏଇଭଳିଆ ବଙ୍କର ବଷ୍ଟର ମାଧ୍ୟମରେ ସେ ଭିତରକୁ ଯାଇକି ବ୍ଲାଷ୍ଟ କରିଛୁ, ବିସ୍ଫୋରଣ କରିଛୁ। ତ ଇଏ ଗୋଟେ ଫଟୋ ଥିଲା। ଆଉ ଏକ ଫଟୋ ମଧ୍ୟ ଜାରି କରାହେଇଛି, ଇଏ ମଧ୍ୟ ସେଇ ଯେଉଁ ଇସ୍ରାଏଲ ସେନା ପକ୍ଷରୁ ଜାରି କରାହେଇଛି। ଏଇ ଯେଉଁ ଦେଖାଉଛି, ଯେଉଁ ଷ୍ଟ୍ରକ୍ଚର ଦେଖାଉଛି, ଇଏ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପରବର୍ତ୍ତୀ ଫଟୋ, ଏଠି କୌଣସି ପ୍ରକାର ଆଉ ଷ୍ଟ୍ରକ୍ଚର ନାହିଁ। ତେଣୁ ଇଏ ବି ଇସ୍ରାଏଲ ଦାବି କରୁଛି ଯେ ବର୍ତ୍ତମାନ ଇଏ ହେଉଛି ଇରାନର ସେଇ ପରମାଣୁ ଆଡ୍ଡା, ପରମାଣୁ ଠିକଣା, ଯାହା ତଳେ, ଯେଉଁଠି ମାଟି ତଳେ ରହିକି ଇରାନ ପରମାଣୁ ବୋମା ତିଆରି କରୁଥିଲା। ତେଣୁ ବର୍ତ୍ତମାନ ୟାକୁ ବି ଆମେ ଟାର୍ଗେଟ୍ କରୁଛୁ, ଏକଥା ଇସ୍ରାଏଲ ଗଣମାଧ୍ୟମ ପକ୍ଷରୁ ଦାବି କରାଯାଉଛି ଓ ଇସ୍ରାଏଲର ବାୟୁସେନା ପକ୍ଷରୁ ଦାବି କରାଯାଉଛି, କିନ୍ତୁ ଏହାର ଅନ୍ୟ କୌଣସି ପକ୍ଷରୁ ମଧ୍ୟ ସୂଚନା ଆସିନି। ତ ଇଏ ଗୋଟେ ଫଟୋ ଥିଲା, ଆଉ ୟାକୁ ହିଁ ଇଏ ସେଇ ଫଟୋକୁ ହିଁ ବର୍ତ୍ତମାନ ବଡ଼ ଆକାରରେ କରିକି ଦେଖେଇଛନ୍ତି ଯେ ଏଇ ଯେଉଁ ଜାଗା ଅଛି, ଏଇ ଜାଗାକୁ ଆମେ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଛୁ। ଏଇ ଜାଗା ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ସମୟରେ ଏଇ ଜାଗାରେ ଆଉ ବର୍ତ୍ତମାନ ଏଇ ଜାଗାରେ କୌଣସି ଆଉ ଷ୍ଟ୍ରକ୍ଚର ନାହିଁ, ଏ ସବୁ ଭାଙ୍ଗି ଯାଇଛି। ତେଣୁ ୟାକୁ ମଧ୍ୟ ଇସ୍ରାଏଲ ପକ୍ଷରୁ ଜାରି କରାଯାଇଛି। ତେବେ ପ୍ରଶ୍ନ ହେଉଛି ଯେ ଯଦି ବର୍ତ୍ତମାନ ଏଭଳି ଧରଣର ଆକ୍ରମଣ କରୁଛି ଇସ୍ରାଏଲ ଇରାନ ଉପରେ, କିନ୍ତୁ ବାରମ୍ବାର ଇରାନ କହୁଛି ଯେ ଆମ ପାଖରେ ପରମାଣୁ ବୋମା ନାହିଁ କିମ୍ବା ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି କଲା ଭଳିଆ ୟୁରେନିୟମ ଯେଉଁ ଆମେ ଏନରିଚ୍ କରୁଛୁ ବୋଲି ଆମେରିକା ଓ ଇସ୍ରାଏଲ ବାରମ୍ବାର ଧମକ ଦେଉଛନ୍ତି ଆଉ ଦାବି କରୁଛନ୍ତି ଆମ ପାଖରେ ନାହିଁ। ତ ଯଦି କିଛି ପ୍ରମାଣ ଅଛି ଦେଖିବାକୁ ବି ବାରମ୍ବାର ଇରାନ କହିଛି, କିନ୍ତୁ ତାପରେ ବି ଆମେ ଦେଖୁଛୁ ଆକ୍ରମଣ ଅଟକୁନି, ଆକ୍ରମଣ ବନ୍ଦ ହେଉନି। ଇସ୍ରାଏଲ ପୁଣି ଥରେ ଦାବି କରିଛି ଯେ ଇରାନର ଯେଉଁ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଅଛି, ଆମେ ତା ଉପରେ ଆଟାକ୍ କରିଛୁ, ତାକୁ ଟାର୍ଗେଟ୍ କରିଛୁ। ସେପଟେ ଆଇଏଇଏ, ଯାହା ଯିଏକି ହେଉଛି ପୁରା ଆଟମିକ୍ ଯେଉଁ ଯେତିକି ସାରା ବିଶ୍ୱରେ ଯୋଉଠି ଯୋଉଠି ପରମାଣୁ ଅଛି, ଯେଉଁ ଦେଶ ଗୁଡ଼ିକ ବି ପରମାଣୁ ରଖିଛନ୍ତି, ତାଙ୍କର ଯାହାକୁ ୱାଚଡଗ୍ କୁହାଯାଏ ଆଇଏଇଏକୁ, ସିଏ ମଧ୍ୟ କହିଛି ଯେ ବର୍ତ୍ତମାନ ଏଠି କୌଣସି ରେଡିଏସନର ସୂଚନା ବର୍ତ୍ତମାନ ନାହିଁ। ତ ପ୍ରଶ୍ନ ଉଠୁଛି, ଯଦି ଆଟାକ୍ ହେଇଛି, ଆକ୍ରମଣ ବଡ଼ ଧରଣର ହେଇଛି, ପରବର୍ତ୍ତୀ ସମୟରେ ବିକିରଣ ହେବା କଥା, କିନ୍ତୁ ବର୍ତ୍ତମାନ ବିକିରଣର କୌଣସି ବି ରିପୋର୍ଟ ନାହିଁ। ତେଣୁ ଇସ୍ରାଏଲର ଇଏ ଦାବିରେ କେତେ ସତ୍ୟାସତ୍ୟ ଅଛି ତାକୁ ବି ଯାଞ୍ଚ କରାଯାଉଛି। କିନ୍ତୁ ଯେହେତୁ ଇସ୍ରାଏଲ
ଆଚ୍ଛା, ଏଇ ସମାନ ଦାବି ଆପଣଙ୍କର ମନେ ଥିବ, ଆମେରିକା ଯେତେବେଳେ ଆଟାକ୍ କରିଥିଲା ଏଇ ସମାନ ଦାବି କରାଯାଇଥିଲା, କିନ୍ତୁ ସେତେବେଳେ ବି ଆଇଏଇଏ ଏଇ ବିକିରଣ କଥାକୁ ଖଣ୍ଡନ କରିଥିଲା।
ଦେଖନ୍ତୁ, ଯେତେବେଳେ ସତ ସେତେବେଳେ ଲାଗିବ ଯଦି ଏତେ ବଡ଼ ଧରଣର ଇରାନ ରଖିଥିଲା ହେଉଛି ପରମାଣୁ ବୋମା ତିଆରି କରିବା ପାଇଁ, ତାକୁ ଆକ୍ରମଣ କରାଯାଉଛି, ଟାର୍ଗେଟ୍ କରାଯାଉଛି, ବ୍ଲାଷ୍ଟ ଯଦି କରାଯାଉଛି, ବଙ୍କର ବଷ୍ଟର ମାଧ୍ୟମରେ ତାକୁ ନଷ୍ଟ କରାଯାଉଛି, ଯଦିଓ ତାହା ମାଟିରୁ ବହୁ ତଳେ ଅଛି, କିନ୍ତୁ ତଥାପି କୌଣସି ପ୍ରକାର ବିକିରଣ ନ ହେବା, କୌଣସି କ୍ଷୟକ୍ଷତିର ରିପୋର୍ଟ ନ ହେବା, ଇଏ ବି ଗୋଟେ ହେଉଛି ସେ ଡାଉଟ୍ ସୃଷ୍ଟି କରେ, ମାନେ ଦ୍ୱନ୍ଦ୍ୱ ସୃଷ୍ଟି କରେ ଯେ ଯେଉଁ କଥା ଇସ୍ରାଏଲ ଓ ଆମେରିକା ଦାବି କରୁଛନ୍ତି ତାର ସତ୍ୟାସତ୍ୟ କେତେ ଅଛି। କିନ୍ତୁ ଯେହେତୁ ଇରାନ ପାଖରେ ପରମାଣୁ ବୋମା ଅଛି, ସେ ପରମାଣୁ ବୋମା ତିଆରି କରିବାକୁ ଲାଗିଛି, ଏଇ ଅଭିଯୋଗରେ ଆମେରିକା ଓ ଇସ୍ରାଏଲ ମିଳିତ ଆକ୍ରମଣ କରିଥିଲେ। ବର୍ତ୍ତମାନ ସେଇ ଆକ୍ରମଣଟା ତାଙ୍କର ଠିକ୍ ଥିଲା ତାକୁ ପ୍ରମାଣିତ କରିବା ପାଇଁ ବି ଗୋଟିଏ ପରେ ଗୋଟିଏ ନ୍ୟୁକ୍ଲିୟର ସାଇଟ୍ ଯାହାକି ଇରାନ ଦ୍ୱାରା ତିଆରି ହେଇଛି, ଯେମିତି ନତାଞ୍ଜ, ଫୋର୍ଡୋ, ଇସ୍ଫାହାନ, ତା ଉପରେ ଟାର୍ଗେଟ୍ କରାଯାଉଛି। ଆଉ ବର୍ତ୍ତମାନ ଯେଉଁ ପ୍ରାଚୀନ ଯେଉଁ ଅଛି, ଏଇ ଯେଉଁ ସାଇଟ୍ ଗୁଡ଼ିକ ଅଛି, ତାକୁ ବର୍ତ୍ତମାନ ଟାର୍ଗେଟ୍ କରାଯାଉଛି। ଆଉ ଇଏ ପ୍ରାଚୀନକୁ କୁହାଯାଏ ଯେ ଇଏ ସବୁଠୁ ଅଧିକ, ୟାରି ଭିତରେ ହିଁ ସବୁଠୁ ଆଡଭାନ୍ସ ଲେବୁଲର କାମ ଚାଲିଥିଲା, ଆଉ ଯୋଉଠିକି ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ମାନେ ୟା ଭିତରେ ରହିକି ବି ହେଉଛି କାମ କରନ୍ତି। ତେଣୁ ଏଇ ଜାଗାକୁ ଟାର୍ଗେଟ୍ କଲା ମାନେ ଇରାନର ମୁଖ୍ୟ ନ୍ୟୁକ୍ଲିୟର ଭଣ୍ଡାର ଉପରେ ଟାର୍ଗେଟ୍ କରିବା ସହିତ ସମାନ, ଆଉ ସେଥିପାଇଁ ଇସ୍ରାଏଲ ଏକୁ ଟାର୍ଗେଟ୍ କରିଛି, ସଫଳ ହେଇଛି ବୋଲି ଇସ୍ରାଏଲ ନିଜ ପକ୍ଷରୁ ହିଁ ଘୋଷଣା କରିଦେଇଛି। କିନ୍ତୁ ୟାର ସତ୍ୟାସତ୍ୟ ବର୍ତ୍ତମାନ ବି ଯାଞ୍ଚ ହେବା ବାକି ଅଛି, ଇରାନ ପକ୍ଷରୁ ପ୍ରତିକ୍ରିୟା ଆସିବା ବାକି ଅଛି। ତ ସେପଟେ ଯଦି ଆମେ କହିବା ଯେ ଯୁଦ୍ଧକୁ ନେଇକି ଇସ୍ରାଏଲ ଆଉ ଆମେରିକା ଉଭୟ ଆକ୍ରମଣ ବନ୍ଦ କରିନଥିବା ବେଳେ ଇରାନ କିନ୍ତୁ କହିଛି ଯଦି ଇରାନର କୌଣସି ବି ବନ୍ଦର ଉପରକୁ ଟାର୍ଗେଟ୍ କରନ୍ତି ଇସ୍ରାଏଲ ଆଉ ଆମେରିକା, ପରବର୍ତ୍ତୀ ସମୟରେ ମଧ୍ୟପ୍ରାଚ୍ୟ ଦେଶରେ ଯେତେ ସାରା ବନ୍ଦର ଅଛି, ଇରାନ ସେ ବନ୍ଦର ଗୁଡ଼ିକ ଉପରେ ଭୟଙ୍କର ଆକ୍ରମଣ କରିବ। ଆଉ ପରବର୍ତ୍ତୀ ସମୟରେ ଏ ଯୁଦ୍ଧ ଆହୁରି ମାନେ ଆହୁରି ଅଧିକ ହେଉଛି ଘନୀଭୂତ ହେବ, ଆହୁରି ଭୟଙ୍କର ରୂପ ନେବ ବୋଲି ଇରାନ ପକ୍ଷରୁ ଇଏ ଚେତାବନୀ ଦିଆଯାଇଛି।
ଚେତାବନୀ ଦିଆଯାଇଛି ବିଲକୁଲ। ଏ ଘଟଣା ପରେ ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଆସୁଛି ଇରାନ ତରଫରୁ ତା ଉପରେ ନଜର ରହିଛି ଏବଂ ତା ସହିତ ଇରାନର ଧମକ ଏବଂ ପରବର୍ତ୍ତୀ ପଦକ୍ଷେପ ତା ଉପରେ ବି ନଜର ଅଛି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ। ସମୟ ହୋଇଯାଇଛି।